ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ଵତୀ ଗଣିତ ମାଳା ବିଷୟ ପୂର୍ବପାଠର ଆଲୋଚନା। ପ୍ରଶ୍ନ ନମ୍ବର 38। ଗୋଟିଏ ବାଉଁଶର ଲମ୍ବ 10 ମିଟର। ଏହାର 5 ମିଟର 50 ସେଣ୍ଟିମିଟର ଅଂଶରେ ଧଳା ଓ ଅବଶିଷ୍ଟ ଅଂଶରେ କଳା ରଙ୍ଗ ଦିଆଯାଇଛି। କଳା ରଙ୍ଗ ହୋଇଥିବା ଅଂଶର ଦୈର୍ଘ୍ୟ କେତେ? ରଫ୍ କରିବା। ରଫ୍ କରିବା। ବାଉଁଶର ଲମ୍ବ, ମୋଟ ବାଉଁଶର ଲମ୍ବ 10 ମିଟର ଅଛି। 5 ମିଟର 50 ସେଣ୍ଟିମିଟର ଅଂଶରେ ଧଳା ରଙ୍ଗ ହେଉଛି 5 ମିଟର 50 ସେଣ୍ଟିମିଟର। କଳା ରଙ୍ଗ ଦିଆଯାଇଥିବା ଅଂଶ ବା ଅବଶିଷ୍ଟାଂଶ ବାହାର କରିବା ପାଇଁ ମୋଟ ବାଉଁଶରୁ ଧଳା ରଙ୍ଗ ଦିଆଯାଇଥିବା ଅଂଶକୁ ବିୟୋଗ କଲେ ଆମେ ଉତ୍ତର ପାଇବା। ତେବେ କଳା ରଙ୍ଗର ଅଂଶ ବାହାର କରିବା ପାଇଁ ହେଲେ କଳା ରଙ୍ଗ ଦିଆଯାଇଥିବା ଆମେ ପ୍ରଥମେ ମିଟର ଲେଖିବା, ମିଟର ଜାଗାରେ ମିଟର ଲେଖିବା, ସେଣ୍ଟିମିଟର ଜାଗାରେ ସେଣ୍ଟିମିଟର ଲେଖିବା। ମୋଟ ବାଉଁଶର ଲମ୍ବ ଅଛି 10 ମିଟର 00 ସେଣ୍ଟିମିଟର। ତାପରେ ଧଳା ରଙ୍ଗ ଦିଆଯାଇଛି 5 ମିଟର 50 ସେଣ୍ଟିମିଟର। ଏହାକୁ ଆମେ ବିୟୋଗ କରିବା। 0ରୁ 0 ଗଲେ 0, 0ରୁ 5 ଯିବନି, 10 1 10, 10ରୁ 5 ଗଲେ 5, ଏଠି ଅଛି 9, 9ରୁ 5 ଗଲେ 4। ପାଇଲେ 4 ମିଟର 50 ସେଣ୍ଟିମିଟର, ବା ଆମେ ସେଣ୍ଟିମିଟରରେ ପ୍ରକାଶ କରିପାରିବା 1 ମିଟର 100 ସେଣ୍ଟିମିଟର ଦେଇଛି, 10 ମିଟର ଦେଇଛି, ତେବେ 10 ମିଟର, 10 ମିଟର ଦେଇଛି, ତେବେ 10 ମିଟର ହେଉଛି 1000 ସେଣ୍ଟିମିଟର। ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବାକୁ ହେଲେ ଆମେ 100ରେ ଗୁଣିବା, ଆଉ ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବା ପାଇଁ ହେଲେ ଆମେ 100 ଦ୍ୱାରା ଭାଗ କରିବା। ତେବେ ଏଠି 10,000 ଦେଇଛି, ତାପରେ ଦେଇଛି ଧଳା ରଙ୍ଗ ଦେଇଛି 5 ମିଟର 50 ସେଣ୍ଟିମିଟର। ତେବେ ସେଣ୍ଟିମିଟର ପ୍ରକାଶ କରିବା ପାଇଁ ହେଲେ 5 ମିଟର 50 ସେଣ୍ଟିମିଟର, ତେବେ 550 ସେମି। ତେବେ ଆମେ 1000 ସେଣ୍ଟିମିଟରରୁ 550 ବିୟୋଗ କରିବା। 0ରୁ 0, 0ରୁ 5 ଯିବନି, ହେଲା 10 10, 10ରୁ 5 ଗଲେ 5, ଏଠି ଅଛି 9, 9ରୁ 5 ଗଲେ 4, ପାଇଲେ 4 ମିଟର 50 ସେଣ୍ଟିମିଟର। ତେବେ କଳା ରଙ୍ଗ ପାଇଲେ 4 ମିଟର 50 ସେଣ୍ଟିମିଟର। ଉତ୍ତର, ବାଉଁଶର ଲମ୍ବ ସମାନ 10 ମିଟର, ଧଳା ରଙ୍ଗ ଦିଆଯାଇଥିବା ଅଂଶ ସମାନ 5 ମିଟର 50 ସେଣ୍ଟିମିଟର। କଳା ରଙ୍ଗ ଦିଆଯାଇଥିବା ଅଂଶ ସମାନ ମୋଟ ବାଉଁଶର ଲମ୍ବ ବିୟୋଗ ଧଳା ରଙ୍ଗ ଦିଆଯାଇଥିବା ଅଂଶ। ସମାନ ମୋଟ ବାଉଁଶର ଲମ୍ବ 10 ମିଟର 00 ସେଣ୍ଟିମିଟର ବିୟୋଗ ଧଳା ରଙ୍ଗ ଦିଆଯାଇଥିବା ଅଂଶ 5 ମିଟର 50 ସେଣ୍ଟିମିଟର ସମାନ 10 ମିଟରରୁ 5 ମିଟର 50 ସେଣ୍ଟିମିଟର ବିୟୋଗ କଲେ ବିୟୋଗ ଫଳ ପାଇଲେ 4 ମିଟର 50 ସେଣ୍ଟିମିଟର। ଅତଏବ କଳା ରଙ୍ଗ ହୋଇଥିବା ଅଂଶର ଦୈର୍ଘ୍ୟ 4 ମିଟର 50 ସେଣ୍ଟିମିଟର।
ଅତଏବ କଳା ରଙ୍ଗ ଦିଆଯାଇଥିବା ଅଂଶର ଦୈର୍ଘ୍ୟ 4 ମିଟର 50 ସେଣ୍ଟିମିଟର। ଉତ୍ତର। ପ୍ରଶ୍ନ ନମ୍ବର 39, ତୁମ ଘରେ 8 କିଗ୍ରା ଅଟା ଥିଲା। ତହିଁରୁ ମା 6 କିଗ୍ରା 750 ଗ୍ରାମ ଅଟାରେ ରୁଟି କରିଦେଲେ। ଘରେ ଆଉ କେତେ ଓଜନର ଅଟା ରହିଲା? ରଫ୍ କରିବା। ମୋଟ ଅଟା ଅଛି ଘରେ 8 କିଗ୍ରା। ଖର୍ଚ୍ଚ ହେଇଛି, ରୁଟି ହେଇଛି 6 କିଗ୍ରା 750 ଗ୍ରାମ। ଆମେ ବିୟୋଗ କରିବା। ପ୍ରଥମେ କିଗ୍ରା ଜାଗାରେ କିଗ୍ରା ଲେଖିବା, ଗ୍ରାମ ଜାଗାରେ ଗ୍ରାମ ଲେଖିବା। ମୋଟ ଅଟା ଅଛି 8 କିଗ୍ରା 00 ଗ୍ରାମ, ଖର୍ଚ୍ଚ ହେଇଛି 6 କିଗ୍ରା 750 ଗ୍ରାମ। ଏହାକୁ ଆମେ ବିୟୋଗ କରିବା। 0ରୁ 0 ଗଲେ 0, ଏଠି 0 5 ଯିବନି, ଏନ ଲାଗି 10 1 10, ଏନ ଲାଗି 10 1 10, 10ରୁ 5 ଗଲେ 5, ଏଠି ଅଛି 9, 9ରୁ 7 ଗଲେ 2, ଏଠି ଅଛି 7, 7ରୁ 6 ଗଲେ 1। ତେବେ ବଳିଲା ଆମର 1 କିଗ୍ରା 250 ଗ୍ରାମ। ବା ଆମେ ଗ୍ରାମରେ ପ୍ରକାଶ କରି କରିବା। ଆମେ ଗ୍ରାମ ଥିଲେ କିଲୋଗ୍ରାମରେ ପ୍ରକାଶ କରିବା ପାଇଁ ହେଲେ ଆମେ 1000 ଦ୍ୱାରା ଭାଗ କରିବା। ଗ୍ରାମରେ ପ୍ରକାଶ କରିବା ପାଇଁ ହେଲେ ଆମେ 1000କୁ ଗୁଣନ କରିବା। ତେବେ ଏଠି ଅଛି 8, 1 କିଗ୍ରା ସମାନ 1000 ଗ୍ରାମ। ଏଠି ଦେଇଛି 8 କିଗ୍ରା, 8 କିଗ୍ରା ସମାନ 8000 ଗ୍ରାମ। ତାପରେ 6 କିଗ୍ରା 750 ଗ୍ରାମ ଦେଇଛି। 6 କିଗ୍ରା 6000, 6 କିଗ୍ରା 6000 ଗ୍ରାମ। ତାପରେ ଦେଇଛି 750 ଗ୍ରାମ, 750 ଗ୍ରାମ। ଇଏ ହେଲା 6750 ଗ୍ରାମ। ତେବେ 8000 ଗ୍ରାମରୁ ବିୟୋଗ କରିବା 6750 ଗ୍ରାମ। 0 0 ଗଲେ 0, ଏଠୁ 0 5 ଯିବନି, 10 1 10, 10 5 ଗଲେ 5, ଏଠି ଅଛି 9, 9ରୁ 7 ଗଲେ 2, ଏଠି ଅଛି 7, 7 6 ଗଲେ 1। ତେବେ 1750 ବା 1 କିଗ୍ରା 750 ଗ୍ରାମ। କିଗ୍ରାରେ ପ୍ରକାଶ କରିବା ପାଇଁ ହେଲେ ଆମେ 1000 ଭାଗ କରିବା। ଗ୍ରାମକୁ ପ୍ରକାଶ କରିବା ପାଇଁ ହେଲେ ଆମେ 1000 ଦ୍ୱାରା ଗୁଣନ କରିବା। ଉତ୍ତର, ଘରେ ଥିବା ଅଟା ସମାନ 8 କିଗ୍ରା। ଘରେ ଥିବା ଅଟା 8 କିଗ୍ରା। ମା ଅଟାରେ ରୁଟି କରିଥିଲେ ସମାନ 6 କିଗ୍ରା 750 ଗ୍ରାମ। ମା ଅଟାରେ ରୁଟି କରିଥିଲେ ସମାନ 6 କିଗ୍ରା 750 ଗ୍ରାମ। ଘରେ ଆଉ ଅଟା ଥିବାର ପରିମାଣ। ଅଟା ଥିବାର ପରିମାଣ ସମାନ ମୋଟ ଅଟାର ପରିମାଣ ବିୟୋଗ ଖର୍ଚ୍ଚ ହୋଇଥିବା ଅଟାର ପରିମାଣ। ମୋଟ ଅଟାର ପରିମାଣ ବିୟୋଗ ଖର୍ଚ୍ଚ ହୋଇଥିବା ଅଟାର ପରିମାଣ ସମାନ ମୋଟ ଅଟାର ପରିମାଣ 8 କିଗ୍ରା 00 ଗ୍ରାମ ବିୟୋଗ 6 କିଗ୍ରା 750 ଗ୍ରାମ ସମାନ 1 କିଗ୍ରା 250 ଗ୍ରାମ। ଅତଏବ ଘରେ ଆଉ 1 କିଗ୍ରା 250 ଗ୍ରାମ ଓଜନର ଅଟା ରହିଲା। ଉତ୍ତର।